ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବିଜୁ ପଟ୍ଟନାୟକ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଧର୍ମାଗୁଡା ବିଜୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିସାର ଗ୍ରାମଠାରେ ଥିବା ଭଲିବଲ ଖେଳ ପଡ଼ିଆଠାରେ ଚଳିତ ଜାନୁଆରୀ 22ଠାରୁ ଆରମ୍ଭ କରାଯାଇଥିବା ବିଜୁ ପଟ୍ଟନାୟକ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭଲିବଲ ଟୁର୍ଣ୍ଣାମେଣ୍ଟଟିକୁ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନିଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଲିଗ୍ ପର୍ଯ୍ୟାୟରେ ଦୁଇଟି ଗ୍ରୁପ୍ କରି ଭଲ ପ୍ରଦର୍ଶନ କରିଥିବା ଦଳ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରି କ୍ୱାର୍ଟର ଫାଇନାଲରେ ଭଲ ପ୍ରଦର୍ଶନ କରିଥିବା ଦଳ ମଧ୍ୟରେ ସେମିଫାଇନାଲ ଖେଳାଯାଇଥିଲା। ସେମିଫାଇନାଲର ଉଭୟ ଗ୍ରୁପର ବିଜେତାକୁ ନେଇ 31 ଜାନୁଆରୀରେ ଫାଇନାଲ ଖେଳାଯାଇଥିଲା। ଫାଇନାଲରେ ଧର୍ମାଗୁଡା ଏବଂ ରାୟଗଡ଼ା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏହି ମୁକାବିଲା ଦେଖିବା ନିମନ୍ତେ ଦୀର୍ଘ ଦିନର ଅପେକ୍ଷା କରିଥିବା ଆଖପାଖ ଲକ୍ଷ୍ମୀପୁର ଅଞ୍ଚଳର ତଥା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଦର୍ଶକମାନେ ଏକଜୁଟ ହୋଇଥିଲେ। ନିଶାର ଭଲିବଲ ଖେଳ ପଡ଼ିଆ ଚାରିଆଡ଼େ ଦର୍ଶକମାନଙ୍କୁ ଦେଖି ମନମୁଗ୍ଧ ହୋଇଥିଲା। ଫାଇନାଲର ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମନୀ ଦିଆଲ, ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିଷାନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋରାପୁଟ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ବିଦ୍ୟା ସାହୁ, ଲକ୍ଷ୍ମୀପୁର ବ୍ଲକ ବିଜେଡି ସଭାପତି ପ୍ରସାଦ ଖରା, ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି ପାରଦା କୁଲେସିକା, ନାରାୟଣପାଟଣା ବ୍ଲକ ପ୍ରତିନିଧି କେ ସାୟାରାଜୁ ପ୍ରମୁଖ ଯୋଗ ଦେଇଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଧର୍ମାଗୁଡା ଏବଂ ରାୟଗଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମାଗୁଡା ନିର୍ଦ୍ଧାରିତ ସମୟ ମଧ୍ୟରେ 59 ପଏଣ୍ଟ ହାସଲ କରିଥିବା ବେଳେ ରାୟଗଡ଼ା 41 ପଏଣ୍ଟ ହାସଲ କରିବା ପାଇଁ ସକ୍ଷମ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଅଧିକା ପଏଣ୍ଟ ହାସଲ କରିଥିବା ଧର୍ମାଗୁଡା ଦଳକୁ ରେଫରି ଧନେଶ୍ୱର ବାଗ ବିଜୟ ଘୋଷଣା କରିଥିଲେ। ବିଜୟ ଦଳକୁ ଲକ୍ଷ୍ମୀପୁର ବିଧାୟକ 60,000 ଟଙ୍କା ଚେକ୍ ସହ ଟ୍ରଫି ପ୍ରଦାନ କରିଥିବା ବେଳେ ଉପବିଜେତାଙ୍କୁ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହାପରେ ଉଭୟ ଦଳ ପଡ଼ିଆ ମଧ୍ୟରେ ନାଚ ଗୀତ ସହ ମଜା ମଜଲିସ୍ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଘୋଷଣା କରିଥିଲେ କି ଆସନ୍ତା ଦିନରେ କୋରାପୁଟ ପ୍ରିମିୟମ ଲିଗ୍ରେ ଭଲିବଲ, ଫୁଟବଲ ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟଗୁଡ଼ିକ ଆୟୋଜନ କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାରୁ ଏହା ମଧ୍ୟ ଅନୁଷ୍ଠିତ କରାଯିବ।
ବିଜୁ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ସମ୍ମାନୀୟ ଅତିଥି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଯିଏକି ଏଇ ଅଞ୍ଚଳର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସାନ ଭାଇ ଶ୍ରୀଯୁକ୍ତ ପ୍ରଭୁ ଜାନି ମହୋଦୟ ଏବଂ ଭଉଣୀ କୋରାପୁଟ ଜିଲ୍ଲାର ଜେଡପି ଚେୟାରମ୍ୟାନ ସାନ ଭଉଣୀ ଶ୍ରୀମତୀ ତୁଳସୀ କ୍ରିସାନୀ ମ୍ୟାଡାମ ମହୋଦୟ ଏବଂ ସଭାପତି କରୁଥିବା ଖରା ଭାଇନା ଏବଂ ଆମର ସାଧାରଣ ସମ୍ପାଦକ ବିଦ୍ୟାଧର ସାହୁ ମହୋଦୟ ଏବଂ ମହେନ୍ଦ୍ର କୁଲଦୀପ, ପଞ୍ଚାୟତ ଲକ୍ଷ୍ମୀପୁର ବ୍ଲକର ସଭାପତି ମହେନ୍ଦ୍ର କୁଲଦୀପ ମହୋଦୟ, ଶାରଦା କୁଲଶିକା ମହୋଦୟ ଏବଂ ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ଆସିଥିବା ଏଇ ଅଞ୍ଚଳର ଖେଳପ୍ରେମୀ ଭାଇ ଓ ଭଉଣୀମାନେ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ବହୁତ ସୁନ୍ଦର ଭାବରେ ଖେଳଟା ଆରମ୍ଭ ହେଇଛି। ଏଇ ଖେଳ ହଉଛି ସାନ ଭାଇମାନେ ଯେ ଅଛନ୍ତି, ଖେଳପ୍ରେମୀ ଭାଇ ବନ୍ଧୁମାନେ ସମସ୍ତେ କେମିତି ଭଲରେ ଖେଳିବେ, କେମିତି ଭଲରେ ଖେଳିକି ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ କେମିତି ଆଗେଇବେ ବୋଲି ମୋର ଆଶା ଅଛି। କିନ୍ତୁ ଆଉ ଗୋଟେ କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର କୋରାପୁଟ ପ୍ରିମିୟମ ଲିଗ୍ ଦ୍ୱାରା ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଭଲିବଲ ଏବଂ ଆମର ଫୁଟବଲ ଖେଳ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ବି ସେଠି ଯୋଗ ଦେବେ ବୋଲି ମୋର ଆଶା ଅଛି। ଭାଇମାନେ, ମୁଁ ଅଧିକ କିଛି କହୁନାହିଁ, କାହିଁକିନା ଖେଳଟା ଏବେ ଆରମ୍ଭ।
ଗୋଟେ ଟିମ୍ ହାରିପାରେ। ଯେଉଁ ବନ୍ଧୁମାନେ ପରାସ୍ତ ହେଇଯାଆନ୍ତୁ, ସେଇମାନେ କେବେ ବି ଦୁଃଖ କରନ୍ତୁ ନାହିଁ, କାହିଁକି ନା ଖେଳଟା ହଉଛି ଆର୍ଜିତ ଅଛି। ଆପଣମାନଙ୍କର କୌଶଳ ବା ଦେହ ସୁସ୍ଥ ସବଳ ହେବା ପାଇଁ ଏଇଟା ଏକ୍ସରସାଇଜ। ଯେହେତୁ ଆମେ ଯେତେବେଳେ କାମ କରୁ, ମାନସିକତା, ଦେହ ଶରୀରକୁ ନେଇ ଆମେ ଖେଳିଥାଉ। ଆଶା କରୁଛି ବହୁତ କମ ସମୟ ଅଭାବରୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ପୁଣି ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।
ଆଜି ବିଜୁ ପଟ୍ଟନାୟକ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଏହି ଶେଷ ଦିନରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ମାନ୍ୟବର ବୟନ ଓ ହସ୍ତତନ୍ତ ଶିଳ୍ପ ମନ୍ତ୍ରୀ ମହୋଦୟା ଶ୍ରୀଯୁକ୍ତ ପଦ୍ମନିଧାନ ମହାଶୟ ତଥା ସମ୍ମାନୀୟ ଅତିଥି ଶ୍ରୀମତୀ ତୁଳସୀ କିଷାନୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷା କୋରାପୁଟ, ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ମହୋଦୟ ତଥା ଏ ଅଞ୍ଚଳର ଅନେକ ଜ୍ଞାନୀ ମାନୀ ବୁଦ୍ଧିଜୀବୀ ତଥା ପୋଲିସ ପ୍ରଶାସନରୁ ଆସିଥିବା ସମସ୍ତ କର୍ମଚାରୀ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ କିମ୍ବା ପ୍ରେସ ମିଡିଆରୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲିଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।